ଏସ୍ଏଚ୍ଜିଙ୍କୁ ଭଣ୍ଡେଇ ଦେଲେ କି ରାଜ୍ୟ ସରକାର? ଇଲେକ୍ଟ୍ରିକ୍ କହି ଧରାଇ ଦେଲେ ପେଟ୍ରୋଲ ସ୍କୁଟର। ଦରମା ଯେତିକି, କିସ୍ତି ସେତିକି, ତାପରେ ପୁଣି ପେଟ୍ରୋଲ ଖର୍ଚ୍ଚ। ନଜର ପକାନ୍ତୁ ରାଜ୍ୟ ସରକାରଙ୍କ 23-24ର ଏହି ବଜେଟ୍ ଉପରେ। ମିଶନ ଶକ୍ତି ସ୍କୁଟର ଯୋଜନାରେ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ଏବଂ ଗୋଷ୍ଠୀର ଇସି ସଦସ୍ୟଙ୍କୁ ବୈଦ୍ୟୁତିକ ସ୍କୁଟର ପାଇଁ 50 କୋଟି ବ୍ୟୟ ବରାଦ କରିଥିଲେ ସରକାର। ହେଲେ କାର୍ଯ୍ୟକାରୀ ବେଳେ ହଠାତ୍ ବଦଳିଗଲା ନିଷ୍ପତ୍ତି। ମୁଖ୍ୟମନ୍ତ୍ରୀ ବାଣ୍ଟିଲେ ପେଟ୍ରୋଲ ସ୍କୁଟର। ଯଦିଓ ସୁଧ ସରକାର ଦେବେ, ହେଲେ ମାସିକିଆ ଋଣ କିସ୍ତିକୁ ପୁଣି ତେଲ ଖର୍ଚ୍ଚ। ମାତ୍ର 3ରୁ 7 ହଜାର ଟଙ୍କା ଦରମା ପାଉଥିବା ସିଆର୍ପି, ଏମ୍ବିକେ, ବ୍ୟାଙ୍କ ମିତ୍ର କେମିତି ସୁଝିବେ, ତାକୁ ନେଇ ଟେନସନରେ। ଏଠି ପ୍ରଶ୍ନ ଉଠୁଛି, କାହିଁକି ବଦଳିଲା ବଜେଟ୍ ନିଷ୍ପତ୍ତି? ଥରେ ବିଧାନସଭାରେ ସରକାର ପାରିତ କରିସାରିବା ପରେ କାହା ନିର୍ଦ୍ଦେଶରେ ବିଧାନସଭା ବାହାରେ ଏହାକୁ ପରିବର୍ତ୍ତନ କରାଗଲା?
ଫାର୍ଷ୍ଟ କହିଲେ ଯେ ନବୀନ ସରକାର ଇଲେକ୍ଟ୍ରିକାଲ ସ୍କୁଟି ଦେବେ ବୋଲି। ଆମେ ଭାବୁଥିଲୁ କାଳେ ଇଲେକ୍ଟ୍ରିକାଲ ସ୍କୁଟି ଦେଲେ ଚାର୍ଜିଂ କରିଦେବୁ, ଚାର୍ଜିଂ କେତେ ପଏଣ୍ଟ ହେବ, ଦିନକୁ 5 ଟଙ୍କା କି 10 ଟଙ୍କା ହେବ, ସେଇ ହିସାବରେ ଆମେ ଚଳି ଯାଇଥାନ୍ତୁ। 3000, 2000 ଟଙ୍କା ତାଙ୍କେ କିସ୍ତି ବାନ୍ଧିଦେବେ ଇଏମ୍ଆଇଟା ସ୍କୁଟିର ପାଇଁ, ଆଉ 1000 ଟଙ୍କା ଦେବ। ସେ ହଜାରର ପେଟ୍ରୋଲ ଭରିବେ ନା ଘରକୁ ଚଳେଇବେ ନା କ'ଣ କରିବେ ତାଙ୍କେ?
ଆମର ଦରମା ହେଉଛି ଆଜ୍ଞା 3000 ଟଙ୍କା ଦେଉଛନ୍ତି ଆମକୁ। ଲୋନ୍ ଆମର କଟୁଛି 4ରୁ 2200 କହୁଛନ୍ତି ସାର୍, ମାନେ କଟିଗଲେ ଆମର ହେଇପାରିବ ନାହିଁ ସାର୍। ସେଇଥିପାଇଁ ମୁଁ ନବୀନ ସରକାରଙ୍କୁ ମୁଁ ପ୍ରାର୍ଥନା କରୁଅଛି ଯେ ଆମର ଦୁଃଖ ଟିକେ ଜାଣିବେ।
ସ୍କୁଟି ପାଇଛୁ ଟଙ୍କା 3500, ତାରୁ 2500 ଟଙ୍କା କିସ୍ତି ଦେବା ପରେ ଆଉ କେତେ ପଇସା ହେଉଛି? ତେଲ ପକାଇବା, ଇଏ କରିବା, ଦର ମାନେ ବୃଦ୍ଧି କଲେ ଟଙ୍କାର ଟିକେ ଆଗକୁ ଟିକେ ଖୁସି ହୁଅନ୍ତୁ।
ବଡ଼ କଥା ହେଉଛି, ଯଦି ଇଲେକ୍ଟ୍ରିକ୍ ସ୍କୁଟର ପାଇଥାନ୍ତେ, ତାହେଲେ ତେଲ ଖର୍ଚ୍ଚ ବଞ୍ଚିବା ସହ ସବସିଡି ବି ହାତେଇଥାନ୍ତେ ମିଶନ ଶକ୍ତି ହିତାଧିକାରୀ। କାହିଁକିନା ସବସିଡି ଘୋଷଣା କରି ଇଲେକ୍ଟ୍ରିକ୍ ଗାଡ଼ିକୁ ପ୍ରୋତ୍ସାହନ ଦେଉଛନ୍ତି ସରକାର। ଏମିତିକି ସରକାରୀ ଗାଡ଼ିଗୁଡ଼ିକ ଇଲେକ୍ଟ୍ରିକ୍ ଗାଡ଼ି ଆଣିବାକୁ ନିଷ୍ପତ୍ତି ହୋଇଛି। ତେଣୁ ସୁଧ ରିହାତି ସହ ସ୍କୁଟର ପିଛା 20,000 ଟଙ୍କା ଲେଖାଏଁ ସବସିଡି ପାଇଥାନ୍ତେ ହିତାଧିକାରୀ। ଖାଲି ସେତିକି ନୁହେଁ, ଏସ୍ଏଚ୍ଜିଙ୍କ ପାଇଁ ବଡ଼ ଟେନସନ୍ ହେଉଛି ଡ୍ରାଇଭିଂ ଲାଇସେନ୍ସ କରିବା। ହୁଏତ ଇଭି ହୋଇଥିଲେ ସେ ଟେନସନ୍ ବି ନଥାନ୍ତା, ଯାହାକୁ ନେଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ବିଜେପି କହିଛି ଏସ୍ଏଚ୍ଜିଙ୍କୁ ଭଣ୍ଡାଇଛନ୍ତି ବିଜେଡି ସରକାର। କଂଗ୍ରେସ କହିଛି ସରକାର ଯାହା କୁହନ୍ତି ତାହା କରନ୍ତିନି।
ଯଦି ଇଲେକ୍ଟ୍ରିକ୍ ଭେହିକିଲ୍ ଦେଇଥାନ୍ତେ, ତାହେଲେ ତା ଦେହରେ ସବସିଡ଼ି ମିଳିଥାନ୍ତା, ଆଙ୍କୁ ଏତେ ପଇସା ଦେବାକୁ ପଡ଼ିନଥାନ୍ତା ଏସ୍ଏଚ୍ଜି ମହିଳାମାନଙ୍କୁ। ବର୍ତ୍ତମାନ ସବସିଡ଼ି କଟିଲା, ତେଲ ପକାଇବାକୁ ପଡ଼ିନଥାନ୍ତା, ବର୍ତ୍ତମାନ ତେଲ କଥା ଆଙ୍କ ଉପରେ ପଡ଼ିଲା। ତେଣୁ ପୁରାପୁରି ଭାବରେ ନବୀନ ବାବୁ ମହିଳାମାନଙ୍କୁ ଭଣ୍ଡେଇଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ।
ଏ ବିଜେଡି ସରକାର ହେଉଛି ଗୋଟେ ମିଥ୍ୟା ସରକାର। ଏହି ସରକାର ଗୋଟେ କହନ୍ତି ଆଉ ଗୋଟେ କରନ୍ତି। ଯେଉଁଟା ଜବାବ କରୁଛେ ସେ ଜବାବ ରଖିବା କଥା। ମହିଳାମାନେ କେଉଁଠୁ ଆଣିବେ? ତାଙ୍କ ଦରମା କେତେ? ସେ ଅର୍ଥରେ ଯଦି ସେମାନେ ତେଲ ପକାଇବେ, ମେଣ୍ଟେନାନ୍ସ କରିବେ, ତାଙ୍କୁ ଫେର ବଞ୍ଚିବ କେତେ?
ବିରୋଧୀମାନଙ୍କର ଅଭିଯୋଗ ଭିତ୍ତିହୀନ। ଇଭେନ୍ ଆମେ କେରଳ ଯାଇଥିଲୁ, ଯାଇ ସେଠି ମଧ୍ୟ ମହିଳାମାନଙ୍କୁ 9% ରେଟ୍ ଅଫ୍ ଇଣ୍ଟରେଷ୍ଟ ଦିଆଯାଉଛି। ରାଜସ୍ଥାନ ଯାଇଥିଲୁ, ସେଠି ମଧ୍ୟ ଆମେ ବୁଝୁଥିଲୁ, ସେଇଠି ମଧ୍ୟ ମହିଳାମାନଙ୍କୁ 9% ସୁଧରେ ବର୍ତ୍ତମାନ ଏସ୍ଏଚ୍ଜି ମାଆମାନଙ୍କୁ ଦିଆଯାଉଛି। ଓଡ଼ିଶା ସେ କ୍ଷେତ୍ରରେ ବହୁତ ଅଧିକା।
ମିଶନ ଶକ୍ତି ସ୍କୁଟି ଯୋଜନାରେ 2 ଲକ୍ଷ ସ୍କୁଟି ବାଣ୍ଟିବାକୁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ସିଆର୍ପି, ଏମ୍ବିକେ, ପ୍ରାଣୀମିତ୍ର, କୃଷିମିତ୍ର, ବ୍ୟାଙ୍କ ମିତ୍ର, ଜୀବିକା ସହାୟିକା, ଉଦ୍ୟୋଗୀ ମିତ୍ରମାନେ ଏଥିରେ ସାମିଲ ଅଛନ୍ତି। ସୋରରୁ ନିରଞ୍ଜନ ବେହେରା, ଜୟପୁର ଟି ଗୌରୀଶଙ୍କର, ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।